ଆଜି ଆମେ ବଳି ପଡ଼ିଥିବା ଅରୁଆ ଭାତକୁ ଗୋଟେ ଫ୍ଲେଭରଫୁଲ୍ ଭାତ ବନେଇବା। ଆପଣମାନେ ଏମିତି ବନେଇକି ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଆପଣମାନେ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ କଡ଼େଇ ଗରମ କରିବା। ପ୍ରଥମେ ସେଥିରେ ଗୋଟେ ଚାମଚ ତେଲ ଦେଇକି, ତେଲ ଟିକେ ଗରମ ହେଇଗଲେ ସୋରିଷ ପକାଇବା। ଆଉ ସୋରିଷ ଟିକେ ଫୁଟିଗଲେ ସେଥିରେ କାଜୁ ଆଉ ଚିନାବାଦାମ ଦେଇକି ଟିକେ ଭାଜି ନେବା। କାଜୁ ଭାଜି ହେଇଗଲେ ସେଥିରେ ଗୋଟେ ଛୋଟ ଚାମଚ ଧଳା ରାଶି ଆଉ ଅଧା ଛୋଟ ଚାମଚ ବିରି ଡାଲି ଦେଇକି ଭାଜି ନେବା। ବିରି ଡାଲି ଦେଲେ ଭଲ ବାସ୍ନା ଆସିବ, ଟେଷ୍ଟ ବି ଭଲ ହେବ। ଏବେ ସବୁ ଭାଜି ହେଇଗଲେ ସେଥିରେ 2ଟା ଶୁଖିଲା ଲଙ୍କା ଦେବା। ଲଙ୍କାକୁ ଆରମ୍ଭରୁ ଦେଇକି ଭାଜିଲେ ଲଙ୍କାଟା ପୋଡ଼ିଯିବ, ତା'ର ବାସ୍ନାଟା ଭଲ ଆସିବନି। ଏବେ ସବୁ ଭାଜି ହେଇଗଲାଣି, ସେଥିରେ ଟିକେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ବି ଟିକେ ଭାଜି ନେବା। ହେଇଗଲା। ଏବେ ଟିକେ ହଳଦୀ ପକାଇଦେବା। ହଳଦୀ ପକାଇଦେଲେ କଲର୍ଟା ଭଲ ଆସିବ। ଏବେ ବଳି ପଡ଼ିଥିବା ଭାତକୁ ପକାଇକି ସେଥିରେ ଅଧା ଲେମ୍ବୁର ରସ ଦେଇଦେବା। ମୋର ଯେତିକି ଭାତ ବଳିଛି ସେଇ ହିସାବରେ ଅଧା ଲେମ୍ବୁର ରସ ପକାଇବି, ଟେଷ୍ଟ ହେବ। ଆପଣ ଆପଣଙ୍କ ହିସାବରେ ରଖିବେ। ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା, ତାକୁ ମିକ୍ସ କରିଦେବା। ଆପଣଙ୍କର ଭାତ ଯଦି ଟିକେ ଟାଣ ଅଛି, ଲେମ୍ବୁ ରସ ଦେବା ପୂର୍ବରୁ ଟିକେ ପାଣି ଛିଞ୍ଚିକି ତାକୁ କଭର୍ କରିନେବେ, ତାପରେ ଲେମ୍ବୁ ରସ ଦେବେ। ଲେମ୍ବୁ ରସ ଦେଇକି ବେଶୀ ସମୟ ନିଆଁରେ ବସେଇବେନି। ଏବେ ଆମର ରେଡ଼ି ହେଇଗଲା। ଲାଷ୍ଟରେ ଟିକେ କାଟିକି ରଖିଥିବା ଧନିଆ ପତ୍ର ପକାଇକି ସର୍ଭ କରିବା। ଏବେ ଆମର ଲେମନ୍ ରାଇସ୍ ରେଡ଼ି ହେଇଗଲା। ବହୁତ ହି ସ୍ୱାଦିଷ୍ଟ ଲାଗୁଛି। ଆପଣ ଲେମନ୍ ରାଇସ୍ ବନେଇବା ପାଇଁ କିଛି ଏକ୍ସଟ୍ରା ଚାଉଳର ଦରକାର ନାହିଁ, ଏମିତି ହିଁ ବନାନ୍ତୁ, ବହୁତ ହି ଟେଷ୍ଟ ରହିବ। ଆପଣ ଏମିତି ବନେଇକି ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଟିଫିନ୍ ବକ୍ସରେ ଦେଲାବେଳେ ଟିକେ ଡାଳିମ୍ବ ଛଡ଼େଇକି ତା ଉପରେ ପକାଇଦେବେ ବି ବହୁତ ହି ଭଲ ଦେଖାଯିବ ଆଉ ଟେଷ୍ଟ ବି ଭଲ ହେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।